ମହାମାୟାଙ୍କ ମହାନବମୀ। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସୁନାରୂପା ମେଢ଼ରେ ଝଟକୁଛନ୍ତି ମା। ପୂଜାରେ ଦହି ପଖାଳ ଭୋଗ ସହ କୁଆଁରୀ କନ୍ୟା ପୂଜନ। ଦୁର୍ଗତି ନାଶିନୀଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କଟକ, ଭୁବନେଶ୍ୱରରେ ବି ମୂଷଳ ଧାରାରେ ବର୍ଷୁଛି। ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ଲଘୁଚାପ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ରସୁଲଗଡ଼ ପୂଜା ମଣ୍ଡପରୁ ଆସିଲା ଲାଇଭ୍ ଲୁଟ୍ର ଭିଜୁଆଲ। ସେପଟେ ବ୍ଲେଡ୍ କଟା ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ହତ୍ୟାକାରୀ ଗିରଫ। ସହାୟକ ୟାସିର ଅହମ୍ମଦର ଆତଙ୍କୀ ଲିଙ୍କର ଖୋଳତାଡ଼ କରୁଛି ପୋଲିସ। ଶାହଙ୍କ ଗସ୍ତ ବେଳେ ବର୍ବର କାଣ୍ଡକୁ ଟିଆର୍ଏଫ୍ କହିଲା ଛୋଟିଆ ଉପହାର। ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ପ୍ରଶାସନର ଅଜବ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବା ପାଇଁ ହେଲେ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ବଢୁଛି ବିରୋଧ, ବଢୁଛି ବିବାଦ। ପଞ୍ଚଭୂତରେ ବିଲୀନ ହେଲେ ବିଜୟ ରଞ୍ଜନ ସିଂ ବରିହା। ପଦ୍ମପୁର ରାଜଘାଟରେ ଗାର୍ଡ ଅଫ୍ ଅନର ସହ ହେଲା ଅନ୍ତିମ ସଂସ୍କାର। ବିଧାୟକଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା।